ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ତ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆମର ଇନୁ ତ କାଲ୍ ଘଡ଼ ଘଡ଼ ଚଡ଼ ଚଡ଼ କରିକି ଯେନ୍ ବର୍ଷାଟେ ହେଲା ନି କହନ। ଆଉ ମୋର୍ ଗଛ ପତର କାଣା କହେମି, ଟିକେ ହସୁଛନ୍। କାଲି ସନ୍ଧ୍ୟାରେ ମୁଇଁ ଆଉ ପାଣି ନାଇଁ ଦେଇନ, ଆଉ ଯେନ୍ତା ଧୁକା ପବନ କଲା କି ଟୁପେ ଟୁପେ ଯେନ୍ତା ବର୍ଷା ହେଲା। ପ୍ରତୀକ ତ ବୋଲୁଥିଲା ଗାନ୍ଧୀନଗର ପଡ଼ା ଆଡ଼େ ସେମାନେ ରହିଯାଇଥିଲେ, ତ ସେନୁ ଟିକେ ପ୍ରବଳ ବର୍ଷା ହେଇছে, ଆମର ଇଆଡ଼େ ଟିକେ କମ୍। ଚାଲୁନ୍ ଗଛପତ୍ରକେ ଟିକେ ଦେଖିମା ଆଉ ସିଧା କଣ୍ଟିନ୍ୟୁ କର୍ମା। ଟିକେ ବର୍ଷା ହେଇଛି ଯେ ମୋର୍ ଗଛ କେନ୍ତା ସୁନ୍ଦର କଅଁଲିକିରି ମସ୍ତ ହେଇଛି ନା। ବାକି ଏଇଟା ଦେଖୁନ୍ ଫୁଲମାନେ କେନ୍ତା ହେଇଯାଉଛି, ବଢ଼ି ନାଇଁ ପାରିଲା। ଏଇଟା କଇଁଚିରେ ଟିକେ କଟ୍ କଟ୍ କରିଦେମା, ଏଇଟା ଭଲିକି ନାଇଁ ଫୁଟେ। ଆଜି ମୋର ମନେ ପଡ଼ିছে, ଆଜି ଟିକେ ସୋରିଷ ପିଡ଼ୁଆ ଟିକେ ବୁତରାମା ଗଛେ ଦେବାର୍ ଲାଗି। ଆଜି ବାଦଲିଆ ବାଦଲିଆ ପାଗ କରିଛେ। ବଢ଼ିଆ କରିଦେଲେ। ଇ ମନ୍ଦିର ସୁନ୍ଦର କରିଦେଲେ, ବାକି ଭିତରୁ ଦିଶୁଥିଲା ଯେନ୍ଟା ବାହାରୁ ନି ଦିଶୁଥିଲା। ପୁରା ଟିକେ ସେନ୍ତା ହେଇଗଲା ନା। ସକାଳୁ ସକାଳୁ କିଛି କାମ ଧାମ ନାଇଁ କରବାର୍ ଖାଲି ବାପାଙ୍କୁ ଟିକେ ଜଳଖିଆ ଦେଇଦେଲି ଆଉ ଆମେ ପଲେଇ ଆସିଲୁ ଏଇଟା ଓମେନ୍ସ କଲେଜ ପାଖ୍କେ। ପାଖ୍କେ ବେଲେ କେନ୍ଥି ଲାଗି ସେଟା ବି କହିଦେଇଛେ। ମୋର୍ ଭିଡ଼ିଓ ଦେଖିକିରି ଆମର ଆଶିଷ ଦାଦା କହିଥିଲେ ବଡ଼ି ଟିକେ କରିଦେବା ଲାଗି। ମହାପ୍ରଭୁଙ୍କର ଆବାଜ ହେଲାନ। ଚାଲୁନ୍ ଭିତରେ ପଛେ କଥା ହେମା। ତ ହେଟା ଯେନ୍ ଯାଇଥିଲି ସେ ଆଶିଷ ଦାର କଥା କହୁଥିଲି। ଆମେ କହି ବସିଲେ ତ ପୁରା ଏକଦମ କଥା ନି ହେ। ଯେତେବେଲେ ଆମର ଛୁଆମାନେ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲେ, ଦେଖୁନ୍ ଇ ଦାଦାଙ୍କୁ ବି ଆସିଲା ବେଲେ ଭେଟି ପକାଲି ଆମର ପୂଜାରୀ ଯାକେ। ତ ଦାଦାଙ୍କର ସାଙ୍ଗେ ଆଉ ଯେନ୍ ଆଶିଷ ଦାର କଥା କହୁଥିଲି, ସମସ୍ତେ ପୁରା ଗୁଟେ ଜୀବନ ଗୁଟେ ମାର୍ ଛୁଆ ଲେଖିନ୍ ଚଳୁଥିଲୁ। ତ ସେ ମୋର୍ ବ୍ଲଗ୍ ଦେଖିକରି ସେ ବଡ଼ି ଏତେ ଖୁସି ହେଇଯାଇଥିଲେ ଯେ ନାଇଁ କହନ। ମୋତେ ଭୁବନେଶ୍ୱର ଟ୍ରାନ୍ସଫର୍ କରବାକେ ପଡ଼ିଲା। ତ ତାଙ୍କର ଭାଉଜ ଆସିଥିଲେ, ତ ଆମେ ବଡ଼ି ଦେଇ ଆସିଥିଲୁ। ବଡ଼ି ଦେଇକରି ଜଷ୍ଟ ରିଟର୍ନ ମାର୍କେଟ ଆଡ଼େ ଯାଉଛୁ, ଆଉ ଗୋଟେ ଦାଦାଙ୍କୁ ଭେଟି ପାରିଲି। ତ ଯାହା ବି ହଉ ଖୁସି ଲାଗିଲା। ଘରକେ ଯାଇ ନାଇଁ ପାରବାର୍, କିନ୍ତୁ ବାଟେ ଘାଟେ ଭେଟିକରି ବି 10 ମିନିଟ୍ ଆଜିନି ଗପ ସପ ହେଇଗଲାନ। ଦାଦା ବି ନେଇକେ କାମରେ ଆସିଥିଲେ। କେନ୍କେ ଆସିଥିଲେ ଦେଖୁନ୍, ନାନୀଙ୍କୁ ଆମର ଛାଡ଼ି ଆସିଥିଲେ ଟାଉନ୍ ହସ୍ପିଟାଲକେ। ତ ଚାଲ ଆମେ ବି ଭେଟ ଘାଟ କଲା, ଯିମା ଟିକେ ଆଗକେ। ଆଜି ସେ ମୋର ରନ୍ଧାବଢ଼ା ଚାଲିছে ତାଲି ଚାଲିଛି ତାଲି ବେଲେ ଭାତ କଲି ଆଉ କାଣା କାଣା କଲି ଚାଲୁନ୍ ଡାଇରେକ୍ଟ ଦେଖେଇ ଦେଇଛେଁ। ଆଜି ଲଞ୍ଚରେ ଆମର କାଣା କାଣା ଏଇଟା ହଉଛି ସାଧା ସିଧା। ଆଜି ଲଞ୍ଚରେ ହେଇଛେ ରାହାଡ଼ି ଡାଲି ଆଉ କରିଛେଁ ବଡ଼ି ସରସ ଟମାଟୋ ସରସ କରି ବହଲ କଢ଼, ଆଉ ଇଟା ବସେଇଛେଁ ମୁନୁଙ୍ଗା ଭଜା। ମୁନୁଙ୍ଗା ସେଟା ବି ପୁରା ଖେଡ଼ ମୁନଗା, ଏକଦମ କଅଁଲି କଅଁଲିଟା। ଇଟା ବି ମୁଇଁ କିଣିନି, ଆମର୍ ସାଙ୍ଗ ଘରେ ଗୋଟେ ଦେଇଛନ୍। ତାଙ୍କର୍ ଘରକେ ଯାଇଥିଲି ବେଲେ ଯେନ୍ତା ମୁଇଁ ଥିଲି ସେ କିଣିଲେ, ଯତେଇ କରି ଇଟା ବିଚରି ଦେଇଛନ୍ ଆମର୍ ସାଙ୍ଗ ଜଣେ। ତ ମୁନଗାକେ ଟିକେ ଭାଜିଲେ ବାପାଙ୍କୁ ଭଲ୍ ଲାଗ୍ସି, ଇଏ ବି ମୁନଗା ଭାଜିଲେ ଭଲ୍ ଲାଗ୍ସି ବୋଲସନ୍। ତ ଡାଇରେକ୍ଟ ଇଟା ଭାଜିଛେଁ ଆଉ ଟିକେ ଆଳୁ କଷିଦେଲି। କାଲି କରିଥିଲି, ମାନେ କେହି ଖାଇନାଇଁ, ତ ଭାବିଲି କି ଆଜି ବି ଟିକେ କରିଦେସି। ତ ଆଳୁ କଷା କଲି ଆଉ ଇଆଡ଼େ ମୁନଗା ଭଜା, ଏମିତି ହେଇକିରି ହେଇଛି ଆମ ଲଞ୍ଚ। ହଁ, ତାର ବାଦ ଅଛି ଦହି। ତ ଏଇଟା ଯେନ୍ତା ମୁନଗା ଭଜା ହେଇଯିବା, ହେ ଭଗବାନ, ଚିପ୍ସ ପାଉଡ଼ର ପଡ଼ିଛେ ବୋଲି ଖର ଖର କଲାନ ଆମର ତଣ୍ଟିଟା। ଏଇଟା ହେଇଗଲେ କି ଖାଇବାକେ ଦେଇଦେମା। ଏମାନଙ୍କୁ ଏଇଟା ଖାଇବା ପିଇବାକେ ଦେଇଦେଲି ଆଉ ସବୁ ରେଡ଼ି ଯେନ୍ତା ହେଇଗଲା କି ବାବୁକେ ଖୋଲି ଯାଉଛେଁ, ଖାଇବାକେ ଦେଇଦେମି। ଏତେ ଲାଇଟିଂ ଆମର ହେ ଲାଇନ୍ରେ ବି ହେବା, ଦେଖବ ହେ ଲାଇନ୍ରେ ବି ହେବା।
ଗୁଡ଼ାକେ ଟିକେ ମାର୍କେଟ ଆଡ଼େ ଗଲୁ ଚାଉଳ ବସ୍ତେ ଲାଗି, ଚାଉଳ ବସ୍ତେ ଆନି ପକାଉଁ କହିଲୁ। ଆଉ କାଶ୍ମୀରୀ କେଶର ଟିକେ ଭଲ୍ ଲାଗ୍ସି ବୋଲସନ୍ କେତେବେଲେ କେନ୍ତା, ଆମର ତ ଚାଲିଥିସିନ କେନ୍ ପଲଉ ଫଲଉ ତ ମଝିରେ ମଝିରେ ହେ କି ନି, ତ ଏଟା ଆନି ପକାଲୁ। ଆଉ କିଛି ନାଇଁ ଆନିନ, ଜଷ୍ଟ ଗଲୁ, କାଶ୍ମୀରୀ କେଶର ବସ୍ତାଟେ ଲଦିକିରି ଚୁପଚାପ ପଲେଇ ଆଇଲୁ ଦୁଇ ଜଣ। ଆଇଲୁ, ତାରପରେ ବାପାଙ୍କୁ ତ ଭୁଜା ଖାଇମି, ଭୁଜା ବି ଦେଇଥିଲି। କୋଥାଇ ଆଜକା ଭୋକ କଲାନ, ଭୋକ କଲାନ ବୋଇଲି ବେଲେ ତରସର ତରକାରୀଟା କଲି, ବୁଟ ତରକାରୀ। ଭାବିଲି କି ଆଜି ବୁଟ ତରକାରୀ ଟିକେ କରିଦେସି, କୋବି କୋବି ଖାଇ ଖାଇ ଭଲ୍ ନାଇଁ ଲାଗ୍ବାର୍ ସତେ। ତ ବୁଟ ତଡ଼କା ଟିକେ ଭଲ୍, ତେଲ୍ ତୁଲା ବେଶୀ ଲାଗେନି, କିଛି ନାଇଁ, ବଢ଼ିଆ ଏକ ନମ୍ବର ହେଲ୍ଦି ତରକାରୀ ଲେଖେନ୍ ଲାଗ୍ସି ମତେ। ସିଝେଇ ଦେଲି। ଆଉ ତରସର ଏଇଟା ଉଲି, ଅଦା, ଲେସୁନ, ଟମାଟୋ ଏତ୍କି ଦେଇଛେଁ, ରେଡ଼ି ହେଇଗଲାନ। ଅଟାଟା ଚିଟକିଛେଁ, ଯାଉଛେଁ ସିଧା ରୁଟି କରି ବସ୍ମି। ତରକାରୀ ତ ହେଇଯାଇଥିଲା, ଆଉ ଇହାଦେ ବସେଇ ଦେଇଛେଁ ଏଇଟା ବାପାଙ୍କର ଲାଗି ଚକୁଳି କଟି କରିସାରିଲିନ, ବାସ୍ ତାଙ୍କର୍ ଲାଗି ହିଁ ଚକୁଳି କର୍ମି। ଆଉ ଆମର୍ ଲାଗି ତ ରୁଟି ବନାମା।